ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆକ୍ଟର କହିଲି ମାନେ ମୁଁ କିଛି ଆକ୍ଟିଂ କରୁଥିବି। ଆଉ କେଉଁ ଲାଇନ୍ରେ କରୁଛି ନା, ତରଙ୍ଗର ବଡ଼ ବୋଉ ସିରିଏଲ୍ ଏବେ ମୋର ଚାଲିଛି, ଆଉ ଏବେ ଅପେରା ରାଜଦରବାରରେ ମୁଁ ଅଭିନୟ କରୁଛି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ମୁଁ ଭିଡ଼ିଓ ବ୍ଲଗିଂ କରୁନଥିଲି। ତ କାଲି ଜଣେ ମୋତେ ଦେଖାହେଲେ, ତୁମେ ବ୍ଲଗିଂ କାହିଁକି କରୁନ? ମୁଁ ବି ସେୟା ଭାବିଲି। ମୁଁ କହିଲି, ମୋର କ'ଣ ଏତେ କାମ? ମୋଠୁ ବି ଲୋକଙ୍କର ଅଧିକ କାମ ଅଛି। ସମସ୍ତେ ଲୋକ ନିଜ ନିଜ କାମକୁ ପ୍ରାୟୋରିଟି ଦେଉଛନ୍ତି, ତ ମୁଁ କାହିଁକି ଦେବିନି? ତ ମୁଁ ଭାବିଛି, କେତେ ଦୂର ସକ୍ସେସ୍ ହେବି ଜାଣିନି, 365 ଡେଜ୍ ମୁଁ ବ୍ଲଗିଂ କରିବି। ଆଉ ଯଦି ନ କରିପାରିଲି କ୍ଷମା କରିବେ, କିନ୍ତୁ ଚେଷ୍ଟା କରିବି 365 ଡେଜ୍ ବ୍ଲଗିଂ କରିବା ପାଇଁ। ଆଉ ଏବେ ମୁଁ ଚାଲିଲି, ବାହାରିଲି ଯାତ୍ରାକୁ। ତ ଯାତ୍ରାର କ୍ଲିପ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଭେଟିଦେବି। ରହିଲି।
ଏଇ ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ କଣ ଲେଖା ହେଇଛି, ଦେଖନ୍ତୁ।
ତୋ ଅବସ୍ଥାଟା ମୁଁ କଣ କରୁଛି ଦେଖ।
କଣ କହିଲୁ? ହୁଁ? କଣ କହିଲୁ ଏ? ତୁ ମେଡିକାଲ କେବେ ଆସିଲେ ଭାଇ? ସାଙ୍ଗେ ସାଙ୍ଗେ ଆସିଲି। ସେ ଲେଡି ଦୁର୍ଗାବତୀ ମୋ ମୁଣ୍ଡକୁ ଆସି ପିଟିଛି, ଦେଖୁନ। ଏବେ ଭଲ ଜ୍ୱର ଅଛି, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି ସେ ଦୃଶ୍ୟ। ସେ ଲେଡି ଦୁର୍ଗାବତୀ ସଙ୍ଗୀତା ମ୍ୟାଡ଼ାମକୁ କଲ ବଲ କରିକି ମାରିଦେଲା। ମୁଁ ଚେଷ୍ଟା କରିକି ବି ତା କପାଳରୁ ବଞ୍ଚେଇ ପାରିଲିନି।
ସେ ଦୁର୍ଗାବତୀ ବି ବଞ୍ଚିବାନି କମଳାକାନ୍ତ। ସେଇଦିନଠୁ ମୋର ସବୁ କାମ ଧନ୍ଦା ଛାଡ଼ି ମୁଁ କେବଳ ସେ ଦୁର୍ଗାବତୀକି ହିଁ ଖୋଜୁଛି। ମାତ୍ର ଥରଟିଏ, ଥରଟିଏ।
ନାଇଁ ଅଂଶୁ ଭାଇ, ତମର କିଛି କରିବା ଦରକାର ନାହିଁ। ତା ବ୍ୟବସ୍ଥା ପୋଲିସ ଡିପାର୍ଟମେଣ୍ଟ କରିବ।
ସେ କରିପାରିବନି ତମ ପୋଲିସ ଡିପାର୍ଟମେଣ୍ଟ।
ଅଂଶୁ ଭାଇ, ଇଏ କିଏ?
ଆରେ ଇଏ ମୋ ଭଉଣୀ ବଦଳରେ ଭଉଣୀ ଗାୟତ୍ରୀ। ଜାଣିଛୁ, ସେଦିନ ସଙ୍ଗୀତାକୁ ଖୋଜି ଖୋଜି ରାସ୍ତାରେ ସେନ୍ସଲେସ୍ ହେଇ ପଡ଼ିଥିଲି। ଇଏ ମୋ ସେନ୍ସ ଫେରି ଆଣିଥିଲା। ହଁ, ସତ କଥା କହିବାକୁ ଗଲେ ସ୍ନେହ, ପ୍ରେମ, ଭଲ ପାଇବା ଆଜି ପର୍ଯ୍ୟନ୍ତ ମତେ ବଞ୍ଚେଇ ରଖିଛି କମଳାକାନ୍ତ। ନହେଲେ ମୋ ଭଉଣୀ ସଙ୍ଗୀତାକୁ ଝୁରି ଝୁରି ମତେ କେବେଠୁ ଆତ୍ମହତ୍ୟା କରିସାରିଲାଣି।
ତୋ ପ୍ରକୃତି ତତେ ମୁଁ ମାରିଦେବି ବେ। ମାର ଅଂଶୁ ଭାଇ, ମାର ମତେ। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି। ଛାଡ଼ ମତେ।
ଆରେ, କଣ କରୁଛୁ? ମୋ ପାଖରୁ ସବୁ କଥା ଶୁଣି ସାରିବା ପରେ ତାକୁ ତୁ ମାରିଦେବା ପାଇଁ ଚାହୁଁଛୁ?
ଆରେ, ଯିଏ ମୋ ଭଉଣୀ ବଦଳରେ, ଇଏ ତମ ଭଉଣୀ ବଦଳରେ ଭଉଣୀ। ଆରେ, କାହାକୁ ତମେ ତମ ଭଉଣୀ ବଦଳରେ ଭଉଣୀ କହୁଛ? ଇଏ ଅଂଶୁ ଭାଇ, ଇଏ ତମ ସାନ ଭଉଣୀ ସଙ୍ଗୀତାକୁ ମାରି ଯାଇଛି। ମୋରି ଆଖି ସାମ୍ନାରେ ସଙ୍ଗୀତା ମ୍ୟାଡ଼ାମଙ୍କ ଜୀବନ ନେଇଛି ଇଏ। ଆଉ କି ନୁହେଁ, ଏ ହଉଛି ସେ ଲେଡି ଡନ୍ ଦୁର୍ଗାବତୀ।
ଠିକ କହିଛୁ। ସେଦିନ ଦୁର୍ଗାବତୀର ଠେଙ୍ଗା ପାହାର ଆଉ ମୁଣ୍ଡକୁ ଏତେ ଜୋର ଆଘାତ ପହଞ୍ଚିଛି ଯେ ଆଉ ମୁଣ୍ଡ ଏବେ ବି ଭଲ ହେଇନି।
ନାଇଁ ଅଶୁ ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ସତ କହୁଛି ଅଶୁ ଭାଇ, ଏ ସେଇ ଦୁର୍ଗାବତୀ, ଏ ସେଇ ଲେଡି ଡନ୍। ମୋରି ଆଖି ସାମନେ ସଙ୍ଗୀତାକୁ ମାରି ସେ ନଈରେ ଫିଙ୍ଗିଦେଲା।
ଆଇ ଚୁପ୍, ପୁରା ଚୁପ୍। ତା ବିରୁଦ୍ଧରେ ଆଉ କିଛି କହିପାରିବନି। ତା ବିରୁଦ୍ଧରେ ପଦେ ବି ମୁହଁ ଖୋଲି ପାରିବନି ତୁ।
ତତେ ଚେଷ୍ଟା କଲେ ବି ତମେ ମୋ ମୁହଁକୁ ବନ୍ଦ କରିପାରିବନି। ଏ କମଳାକାନ୍ତ ଚିତ୍କାର କରି କହିବ, ଇଏ ସେଇ ଲେଡି ଡନ୍ ଦୁର୍ଗାବତୀ ଯିଏ ସଙ୍ଗୀତା ମ୍ୟାଡମକୁ ମାରିଛି।
ତୋ କଥା ଆମେ କେହି ଶୁଣିବୁନି, କେହି ବିଶ୍ୱାସ କରିବୁନି। ଶୁଣ, ତା ବିରୁଦ୍ଧରେ ଯଦି ଆଉ ପଦେ କହିବୁ, ତୋତେ ମାରି ମାରି ଏ ଘରୁ ମୁଁ ବିଦା କରିଦେବି। ବାହାର ଯା, ଆମେ ବାହାର ଯା କହୁଛି।
ହଁ, ବାହାରିଯିବି ମୁଁ, ଏ ସାଙ୍ଗେ ସାଙ୍ଗେ ତମ ଘରୁ ବାହାରିଯିବି, କିନ୍ତୁ ବାହାରିଯିବା ପୂର୍ବରୁ ପ୍ରମାଣ କରିଦେଇକି ଯିବି, ଇଏ ସେଇ ଲେଡି ଡନ୍ ଦୁର୍ଗାବତୀ। ଏଇ! ସତ କହ ତୁ କିଏ? ଏଇ! ସତ କହ, ତୋ ପରିଚୟ କଣ? ହଁ? ଏଇ, ସେ ଚୁପରେ ଠିଆ ଅଛି କାହିଁକି? ଭଲ ଭଲ କହିଦେ ତୁ ସେଇ ଦୁର୍ଗାବତୀ।
କହିଦେଲା ନା, ତୁ ସେ ଦୁର୍ଗାବତୀ ନୁହଁ ବୋଲି।
ଆରେ ମୁହଁ ଖୋଲ ଗାୟତ୍ରୀ, ମୁହଁ ଖୋଲ। ତୁ କହିଦେ ତୁ ସେ ଦୁର୍ଗାବତୀ ନୁହେଁ।
ମୁଁ ସେଇ ଲେଡି ଡନ୍ ଦୁର୍ଗାବତୀ। ସେଦିନ ଏ ସବ୍ ଇନ୍ସପେକ୍ଟର ସାମ୍ନାରେ ସଙ୍ଗୀତାକୁ ମୁଁ କଲବଲ କରି ମାରି ଦେଇଥିଲି। ତା ଦେହରୁ ବତି ଖୋଲି ତାକୁ ଘୋଷାରି ଘୋଷାରି ନେଇ ମୁଁ ପାଣିରେ ଫିଙ୍ଗି ଦେଇଥିଲି ଆଜ୍ଞା। ମୁଁ ସଙ୍ଗୀତାର ହତ୍ୟାକାରୀ, ମୁଁ ଗୋଟେ କ୍ରିମିନାଲ। ଏ କଥା ମୁଁ ନିଜ ମୁହଁରେ ସ୍ୱୀକାର କରୁଛି ଆଜ୍ଞା, ନିଜ ମୁହଁରେ ସ୍ୱୀକାର କରୁଛି, ନିଜ ମୁହଁରେ। ସବୁ ସତ କଥା, ସବୁ ସତ କଥା ମୋ ମୁହଁରୁ ଶୁଣି ସାରିଲା ପରେ ଆପଣମାନେ ଚୁପଚାପ ଠିଆ ହେଇଛନ୍ତି କାହିଁକି? ମାରିଦିଅନ୍ତୁ ମତେ, ଶେଷ କରିଦିଅନ୍ତୁ ମତେ ଏ ଭାଇ।
ଏ ନିଅ, ଏଇଟା ହଉଛି ତମ ଉପହାର। ମନେ ନ ପଡୁଛି ଗାୟତ୍ରୀ, ପ୍ରତ୍ୟେକ ମୁହୂର୍ତ୍ତରେ ତୋରି ଚେହେରା ମୋରି ଆଖି ଆଗରେ ନାଚି ଉଠୁଛି। ଆଉ ତୋ ସେ ଭାଇ ଡାକଟା, ତୋ ସେ ଭାଇ ଡାକଟା ମତେ ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ବିବ୍ରତ କରିଦଉଛି ଗାୟତ୍ରୀ। ଖୋଜୁଛି, ଆଖି ପଲକରେ ଖୋଜି ଚାଲିଛି।
କାହିଁକି ଆଉ କାନ୍ଦୁଛ ଅଶୁ ଭାଇ? ଯେତେ କାନ୍ଦିଲେ ବି ସଙ୍ଗୀତା ଆଉ ଏଠିକି ଫେରିକି ଆସିବନି। ସିଏ ପା ଏ ପାରିରୁ ଆର ପାରିକୁ ଚାଲି ଯାଇଛି।
ଗୋଟେ ଭଉଣୀ ସିନା ଏ ଦୁନିଆ ଛାଡ଼ି ଆର ଦୁନିଆକୁ ଚାଲିଯାଇଛି, ହେଲେ ଆଉ ଗୋଟେ ଭଉଣୀ ତ ମୋର ଏଇ ଦୁନିଆରେ ଅଛି ନା, ତାକୁ କାହିଁକି ଖୋଜି ପାଉନି କମଳାକାନ୍ତ?
ତା ପିଲାଦିନର ଚେହେରା ଆଉ ଆଜିର ଚେହେରା ଭିତରେ ଅନେକ ଫରକ ଥିବ। ତମେ ତାକୁ ରାସ୍ତାଘାଟରେ ଦେଖିଲେ ବି ତମେ ମାନେ କେହି କାହାକୁ ଚିହ୍ନି ପାରୁନଥିବ। ଭଗବାନ, ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି ଅଶୁ ଭାଇ। ତମେ ଦେଖିବ, ଦିନେ ନା ଦିନେ ତମେ ତମ ବଡ ଭଉଣୀକି ନିଶ୍ଚୟ ଫେରିକି ପାଇବ। ବାସ୍ ବାସ୍, ସେ ଖୁସିର ସମୟକୁ ତମେ ଖାଲି ଅପେକ୍ଷା କର।
କଣ ହେଲା? କଣ ହେଲା ତୋର?
ଅଶୁ ଭାଇ, ମୋର ଦିଟାକ କିଡନୀ, ମୋର ଦିଟାକ କିଡନୀ ନଷ୍ଟ ହେଇଯାଇଛି।
ଦିଟାକ କିଡନୀ? ଦିଟାକ କିଡନୀ ନଷ୍ଟ, ମୁଁ ଯେତିକି ଜାଣିଛି ଗୋଟେ କିଡନୀ ନହେଲେ ମଣିଷ କେମିତି ବଞ୍ଚିବି? ତା ମାନେ ତୁ ନାଇଁ ନାଇଁ, ଏ କମଳାକାନ୍ତ, କିଛି ହବନି ତ, ତୁ ଭଲ ହେଇଯିବୁ କମଳାକାନ୍ତ। ମୁଁ ତୋତେ ଗୋଟେ କିଡନୀ ଦେବି, ମୋରି କିଡନୀରେ ତୁ ବଞ୍ଚିଯିବୁ।
ତମେ ଚାହିଁଲେ ବି ମତେ କିଡନୀ ଦେଇପାରିବନି, କାହିଁକି ନା ତମେ ମତେ କିଡନୀ ଦବାକୁ ହେଲେ ତମ ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ମ୍ୟାଚ୍ ହେବା ଦରକାର।
କାହିଁକି? ଏଇଟା ଗୋଟେ କଥା, ହସ୍ପିଟାଲ ଯାଇକି ବ୍ଲଡ ଗ୍ରୁପଟା ଚେକ୍ କରିଦେବା।
ମୋର ବି ଆଜି ହସ୍ପିଟାଲ ଯିବାର ଅଛି ଅଶୁ ଭାଇ। ମୁଁ ଆସୁଛି, ଆସୁଛି। ଅଶୁ ଭାଇ, ଇଏ କିଏ?
ଆରେ କେତେ ଥର କହିବି, ଇଏ ମୋର ସେଇ ଭଉଣୀ ବଦଳର ଭଉଣୀ ଗାୟତ୍ରୀ।
ଗାୟତ୍ରୀ ନୁହେଁ, ଦୁର୍ଗାବତୀ।
ସିଲିଣ୍ଡର ଫାଟିଯାଇ ଦେହରେ ନିଆଁ ଲାଗିଯାଇ ତାର ଆଜି ଅବସ୍ଥା।
ତାକୁ ଚାହା ତିଆରି କରିବାକୁ କହିଲା କିଏ? ଆରେ ଭାଇ, ବନ୍ଧୁକ ଗୁଳିରେ ଯେ ଖାଳ ଖେଳେ, ମଣିଷଙ୍କ ରକ୍ତରେ ଯେ ହୋଲି ଖେଳେ, ସେ କଣ କେବେ ଚାହା ତିଆରି କରିପାରେ? କିଏ କହିଲା ଅଛି ଭାଇ? କିଏ କହିଲା ଏ ଦୁନିଆରେ ଭଗବାନ ନାହାନ୍ତି? ଅଛନ୍ତି। ଇଏ ଆଉ କିଛି ନୁହେଁ, ଇଏ ହଉଛି ସଙ୍ଗୀତା ମ୍ୟାଡାମକୁ ମାରିବାର କର୍ମ ଫଳ। ଅନେକ ଅନେକ ନିରୀହ ଲୋକଙ୍କର ଆଖିର ଲୁହର ଅଭିଶାପ। ଏବେ ବି ସମୟ ଅଛି ଭାଇ, ଏଇଟାକୁ ତା ପରିଚୟ ଦେଇଦିଅ।
ଏଇ ନାଇଁ! ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଭଉଣୀକୁ କେବେ ବି ପୋଲିସ ଆରେଷ୍ଟ କରିପାରିବନି।
ଏଇଟା କିନ୍ତୁ ଜମା ବି ଭଲ କଥା ନୁହଁ ଭାଇ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଏହା ଗୋଡର ମୁଣ୍ଡ ପର୍ଯ୍ୟନ୍ତ ପୋଡି ଯାଇଥିଲା ବି, ଏଇଟାର ରଙ୍ଗ ବଦଳି ଯାଇଥିଲା ବି, ପୋଲିସ ତାକୁ ନିଶ୍ଚୟ କେନ୍ଦ୍ରେ ଖୋଜି ପାଇବ। କାରଣ ଇଏ ଏମିତି ସେମିତି କ୍ରିମିନାଲ ନୁହେଁ। ଏହା ନାଁରେ ଅନେକ ବଡ଼ କେସ୍ ଅନେକ ଥାନାରେ ଅଛି।
ହଁ ତ! ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୋ ଭଉଣୀର କିଛି ବି ଅସୁବିଧା ହବନି।
ଆରେ ଅସୁବିଧା, ଶେଷରେ ତମେ ଫସିଯିବ। ତାକୁ ନିରାପତ୍ତା ଦେଇକି ତମେ ଆରେଷ୍ଟ ହବ।
ମୋ ଭଉଣୀ ପାଇଁ ମୁଁ ଫାଶୀ ଖୁଣ୍ଟରେ ଚଢିବା ପାଇଁ ବି ପ୍ରସ୍ତୁତ ଅଛି।
ହଉ, ତମ ଇଚ୍ଛା।
ହଁ, ଶୁଣ, କୌଣସି ପରିସ୍ଥିତିରେ ଯେମିତି ମୋ ଭଉଣୀ କଥାଟା ପୋଲିସ ଜାଣି ନପାରେ।
ସେଦିନ ତୁମକୁ କଥା ଦେଇଥିଲି ଭାଇ, ଆଉ ଆଜି ବି କଥା ଦଉଛି, ମୋ କଥାରେ କେବେ ବି ଓଲଟ ପାଲଟ ହବନି, କେବେ ବି ନୁହେଁ।
ଅଭିନୟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।